ସରକାରଙ୍କର ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରୁଛନ୍ତି ମଙ୍ଗଳପୁର ମଲ୍ଲିକାପୁର ଗ୍ରାମବାସୀ ଏବଂ ଆସି ସକାଳୁ ସକାଳୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି। ତା ସହିତ କହିବା ଯେ ଦାବିପତ୍ର ନେଇ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ। ଶତାଧିକ ମହିଳା ଏବଂ ପୁରୁଷମାନେ ଆସି ସକାଳୁ ପହଞ୍ଚିଛନ୍ତି ଆଜି ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ଜଣାଇବା ପାଇଁ। ତା ସହିତ କହିବା, ସରକାରଙ୍କ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ ନାହିଁ, କିନ୍ତୁ ଅନ୍ୟପଟରେ ଯଦି କହିବା କିଛି ଯୋଉ ମହିଳା ଅଛନ୍ତି, ତାଙ୍କର ଦାବି କ'ଣ ରହୁଛି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର?
ସାର୍, ମଦ ଦୋକାନଟେ ହେଇଥିଲା 5 ବର୍ଷ 6 ବର୍ଷ ତଳେ, ବହୁତ ଦୂରରେ, ରାସ୍ତାରୁ କେତେ ବାଟ ଛାଡ଼। ଏବେ ଯେହେତୁ ରାସ୍ତା କରର କଲେଜକୁ ଛୁଆ ଆସିବେ, ମାନେ ସ୍କୁଲ, ଆଦର୍ଶ ସ୍କୁଲକୁ ଆସିବେ। ଆମ ସ୍ୱାମୀ ମାନେ ବିଲ ବାଡ଼ିରେ କାମ କରୁଥିବେ, ଖାଇବା ପିଇବାକୁ ନେବୁ। ଆମ ରାସ୍ତା କର ମଦ ତ ଯୋଉ ଭଳିଆ ବାଡ଼ ଭଳିଆ ନାଗି ମରିବେ। ଆମର କଣ ବିଲ ବାଡ଼ି ଚାଷ ବାସ, ଆମେ ଗରିବ ଶ୍ରେଣୀ ଲୋକ, ଆମର ସବୁ ବନ୍ଦ ହେଇଛି। କଲେକ୍ଟର ସାର୍ କଣ ଅର୍ଡର ଦେଇଥିଲେ ରାସ୍ତା କରରେ କରିବେନି, ସେଠୁ ଭଙ୍ଗା ହଉ, ଅନ୍ୟ ଜାଗାରେ ବହୁତ ବାଟ ଦୂରରେ କରନ୍ତୁ।
ନିହାତି ଭାବରେ ଯାହା ମା କହୁଥିଲେ, ଅନ୍ୟ ଏକ ସ୍ଥାନକୁ ପ୍ରସ୍ତାବିତ ମଦ ଦୋକାନ ଯାଉ। ଏବଂ ଅନ୍ୟ ମା ଜଣେ ଅଛନ୍ତି। ଆଜ୍ଞା, କ'ଣ ଦାବି ରହୁଛି?
ମୋର ଦାବି ରହୁଛି ଏଇଆ କି ମଦ ଦୋକାନ କରନ୍ତୁ, କିନ୍ତୁ ଦୂରେଇକି କରନ୍ତୁ। ଯୋଉ ରାସ୍ତା କଡ଼ରେ ଝିଅ, ବୋହୂ, ସ୍ତ୍ରୀ ସବୁ ଯିବା ଆସିବା କରୁଛନ୍ତି, କି ବୃଦ୍ଧ ମହିଳା କି ଝିଅ ନାହିଁ, ସେ ଯାଉଛନ୍ତି, ମରିଯିବେ ମଦ ପିଇକି ଗଡ଼ିକି, ଗଣ୍ଡଗୋଳ ବହୁତ ହବ। ନିଜ ଗୋଟେ ଗୋଟେ ସଂସାର ଭାଙ୍ଗି ଯାଉଛି ଏଇ ମଦ ପିଇକି। ମୁଁ ସେଥିପାଇଁ କହୁଛି, ମଦ ଦୋକାନ କର, କିନ୍ତୁ ଦୂରେଇକି କର।
ସେ ଯୋଉ ରାସ୍ତା କଡ଼ରେ ହଉଛି, ଏଇଟା କୋଉ ଜାଗାରେ ହଉଛି?
ଏସଜି କଲେଜକୁ ଯିବା ରାସ୍ତା, ଆଦର୍ଶ ସ୍କୁଲକୁ ଯିବା ପାଇଁ ବାଟ, ଶ୍ରମିକ ମାନଙ୍କ, କୃଷକ ଯୋଉ ଅଛନ୍ତି, ତାଙ୍କ ସେ ଚାଷ ଜମିକି ଯିବା ପାଇଁ ବି ସେଇ ରାସ୍ତା। ପୁରା ମେନ୍ ରୋଡ ଉପରେ ହିଁ ସେ ମଦ ଦୋକାନଟା ଆରମ୍ଭ ହଉଛି ସେଟା।
ନିହାତି କହିବା, ଏ କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନେ ସେଇ ରାସ୍ତାରେ ମଧ୍ୟ ଯାଉଛନ୍ତି ଏବଂ ଚାଷ କାର୍ଯ୍ୟ ମଧ୍ୟ ଜଣେ ଚାଷୀଟେ କରୁଛି, ଯାହାଫଳରେ କି ଛାତ୍ରଛାତ୍ରୀ ମାନେ ଗଲାବେଳକୁ ବହୁତ ଅସୁବିଧା ଦେଖାଯାଇଛି। ଆଉ ଜଣେ ମା ଅଛନ୍ତି।
ମଦ ଦୋକାନଟା ଦୂରରେ ଥିଲା, ଏ ଯେହେତୁ ରୋଡ ପାଖରେ କରୁଛନ୍ତି, ଆମେ ସେଥିପାଇଁ ଅଭିଯୋଗ କରୁଛୁ ଯେ 300 ମିଟର ଦୂରରେ ସେ କରନ୍ତୁ। ସାର୍ ଯଦି ତାଙ୍କୁ ପରମିଶନ ଦେଇଛନ୍ତି, ଜିଲ୍ଲାପାଳ ଯଦି ପରମିଶନ ଦେଇଛନ୍ତି ଯେ ମଦ ଦୋକାନ ସେ ଖୋଲିବ, ସେ ଖୋଲିଲେ ଆମେ ମଦ ଦୋକାନ ବାଡ଼େଇକି ଭାଙ୍ଗିବୁ। ଆମେ ବହୁ ସଂଖ୍ୟାର ଲେଡିଜ ମଦ ଦୋକାନ ଭାଙ୍ଗିବୁ, କିନ୍ତୁ ଆଇନକି ହାତ ନେମୁ। ଆମେ ଜେଲ ଯିମୁ, କିନ୍ତୁ ମଦ ଦୋକାନ କରାଇଦେମୁ ରୋଡ ପାଖରେ। ସେ 300 ମିଟର ଦୂରରେ କରୁ, ଆମର ଅସୁବିଧା ନୁହେଁ। ଯଦି ସରକାର ଚାହୁଁଛନ୍ତି, ତାଙ୍କର ଲାଇସେନ୍ସ କରିଦେଇଛନ୍ତି, ସେ କରନ୍ତୁ, କିନ୍ତୁ ଆମ ରୋଡ ପାଖରେ କରେଇଦେବୁନି। ଆମେ ଝିଅ ବୋହୂ ରାସ୍ତାରେ କେମିତି ଯିବୁ?
ଭାଇ ଜଣେ ଅଛନ୍ତି। ଆଜ୍ଞା, ଆପଣ ମଲ୍ଲିକାପୁରରେ ଯୋଉ ପ୍ରସ୍ତାବିତ ମଦ ଦୋକାନ, ଆଜି ବିରୋଧ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି।
ଆମେ ଆଗରୁ ଥରେ ଆସିଥିଲୁ, ଆମ କଥା ଜିଲ୍ଲାପାଳ ବନ୍ୟା ପାଇଁ ପଳେଇଲେ। ଆଜି ଦେଖୁ ଆସିଛୁ। ଆମେ କହୁନୁ ମଦ ଦୋକାନ ବନ୍ଦ କରାଯାଉ, ସେ 300 ମିଟର ଦୂରରେ ହଉ। ରାସ୍ତା କରର 3 ଫୁଟର ମଦ ଦୋକାନ ହଉଛି। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି। ସେଠି ୟୁପି ସ୍କୁଲ ଅଛି, ସେଠି ଆଦର୍ଶ ବିଦ୍ୟାଳୟ ଅଛି, ସେଠି ସାଧୁ ଔରସ କଲେଜ ଅଛି। ସବୁ କଲେକ୍ଟରଙ୍କର କଣ ଏଇ ନିଶା? ଆମେ ରାସ୍ତାରେ ଟାୟାର ଧରି ଇଏ ବନ୍ଦ କରିବୁ, ରାସ୍ତା ଅବରୋଧ କରିବୁ, ବସ୍ ବନ୍ଦ କରିବୁ, ନିଆଁ ଜଳେଇବୁ, ମଦ ଦୋକାନ ଭାଙ୍ଗିବୁ।
ଅବକାରୀ ଡିପାର୍ଟମେଣ୍ଟକୁ ଜଣେଇଲା ପରେ ବି ଅବକାରୀ ବାଲା ପଇସା ନାହିଁ କି କ'ଣ କରି ସେ ସେଠି ଫେର କାଲି ଅନୁମତି ଦିଆହେଇଛି ଯେ ମଦ ଦୋକାନ ଖୋଲା ହେଇଛି।
ନିହାତି ଭାବରେ ଇଏ ଯୋଉ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିବାଦ, ଯୋଉ ଶତାଧିକ ମହିଳା ଏବଂ ପୁରୁଷ ଆସି ମଲ୍ଲିକାପୁର ମଙ୍ଗଳପୁରର ଯୋଉ ଗ୍ରାମବାସୀ ଆସି ଆଜି ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇବା ପାଇଁ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ କଥା ରହୁଛି ନା ସରକାରଙ୍କର ଯୋଉ ପ୍ରସ୍ତାବିତ ମଦ ଦୋକାନ ଖୋଲା ହେଉଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।